ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଅପା ହେରିକା ଆମେ ସବୁ ଆଜି ପୁରୀ ଯାଉଛୁ। ତ ପୁରୀ ଗଲାବେଳକୁ ଏଠି ମାଆଙ୍କର ଦକ୍ଷିଣକାଳୀ ମନ୍ଦିର ଅଛି ବାଟରେ, ବୀରଗୋବିନ୍ଦପୁର ଆପଣ ଜାଣିଥିବେ। ସେଇଠି ଟିକେ ପୂଜାପୂଜି କରି ମାଆଙ୍କ ପାଖରେ ଦର୍ଶନ କରି ଏଇଠୁ ଆମେ ବାହାରିବୁ ସିଧା ପୁରୀ। ଆଉ ଏବେ ଆମର ମନ ଯାଇ ଗାଡ଼ି ପାର୍କିଂ କରୁଛନ୍ତି, ଆମେ ଯାଇକି ଆଗ ଦର୍ଶନ ସାରିକି ମାଆଙ୍କର ଭିତରକୁ ମୋତେ ଲାଗୁନି ମୋବାଇଲ ଆଲାଉ ଥିବ, ଆମେ ବାହାରୁ ବାହାରୁ ଯିବା। ଆଉ କ'ଣ କାହ୍ନା ଭାଇ? କାହ୍ନା ଖାଲି ଜାକି ଜୁକି ହେଉଛି କ'ଣ ସକାଳୁ, ତାକୁ ଶୀତ ପ୍ରବଳ ଜୋରେ ହେଉଛି। ଚାଲ ଚାଲନୁ ଚାଲ। ଆଉ ଭାଇ, ପୋଖରୀରେ ଗୋଡ଼ ଧୋଇବ ନା କ'ଣ ସେଠି? ହଉ ଚାଲ। ଏଇ ଯା ଯା ଯା, ଡିକିରୁ କାର୍ଡ କୋଉଠି ରଖିଥିଲୁ? ଡିକିରେ ରଖିଥିଲୁ ଟି? ଆଉ ବାହାର କରେ। ତୁ ଥୋଇ ଦେଇକି ଏଇ ବୁଲୁଛୁ କ'ଣ ସିଆଡ଼େ? ଭାଇ, ଡିକି ଖୋଲ ଟିକେ। ମନ ଦେଇ ଡିକିଟା ଟିକେ ଖୋଲ। ହେଇ ଖୋଲେ। ଆରେ କ୍ଲିପ୍ ନାହିଁ କି? ନେଇଆ।
ଆମେ ସେପଟେ ଟିକେ ଆଉ ଟିକେ କିଣିବା ନା ଭୋଗରାଗ।
ହଁ, ଚାଲ ନା ଚାଲ। ଭାଇ, ଗାଡ଼ି ତଳେ ମୁଁ ଚପଲ ରଖିଦେଉଛି। ମାଙ୍କର ଆଜି ମନ୍ଦିରରେ ସାଙ୍ଗମାନେ ପ୍ରବଳ ଭିଡ଼ ଆଜି ପୁରା। ମୋ ଅପା ହେରିକା ଆସି ଧୁଆ ଧୁଇ ହେଲେଣି ଏଠି ପୋଖରୀରେ। ସାଙ୍ଗମାନେ, ଗୋଡ଼ ହାତ ଧୁଆ ଧୁଇ କରିବା ସିଷ୍ଟମ ସବୁ।
ଦୀପ ଆଗ ବସିବା ନା ଆଗ ପୂଜା ସାରିଦବା?
ଆଗ ସାରିଦେଲେ ପୂଜା କି ଇଏ କରିବେ ନା, ସାରିଦେଇ ଗଲା ଆସିବୁ ବସେଇକି ପଳେଇବା। ଆଉ କାଇଁ ନବ?
ନଡ଼ିଆ।
ନଡ଼ିଆ ତ ବାଡ଼ିଆ ହବନି ନା, କହିବ ଦେଇଦେବି, ନଡ଼ିଆ କିନ୍ତୁ ବାଡ଼ିଆ ହବନି।
ଏଠି ନଡ଼ିଆ ବାଡ଼ା ହୁଏନି ନା?
ନା।
ଆଚ୍ଛା।
ଆମର ନଡ଼ିଆ ଆମର ଡେଲି ଯୋଉ ରୋଷେଇ ଭୋଗ ହଉଛି, ସେଇଥିରେ ପକେଇ ଦୀପ ତିନିଟା ଚାରିଟା।
ଦୀପ ଚାରିଟା ଖଣ୍ଡେ ଦିଅନ୍ତୁ। ଆଉ ଏଇନା ଗୋଟେ ଭୋଗ ପୁଡ଼ିଆଟେ ଦେବେ ଆଉ।
ସେ ଭୋଗଟା ବଣ୍ଟା ହେଇଯିବ।
ହଁ, ସେଇଟା ତ ବାଣ୍ଟି ଦେବ। ଆଉ ଫୁଲ ଟିକେ ମାଙ୍କର ଦିଅନ୍ତୁ। ଫୁଲ ଏବେ ଆମର ଆଣିଥିଲ ପରା? ଆଉ ଗୋଟେ ଖାଲି ଦେଇଦିଅନ୍ତୁ ବେଲପତ୍ର। ଆଉ ଶଙ୍ଖା ଫଙ୍କା କ'ଣ ନେବା?
ଧୂପ ଟିକେ।
ଟିକେ ଧର ଧର ଟିକେ।
ନା, ସିନ୍ଦୁର।
ଶଙ୍ଖ ଆସିଛି, ଶଙ୍ଖ।
ଶଙ୍ଖା, ସିନ୍ଦୁର, ମାଳ, ଭୋଗ ଟିକେ।
ଆଜ୍ଞା।
ଚାରିଟା ଦୀପ ଦେଇଦେଇଛି।
ଆଜ୍ଞା।
ଆସ।
ଆମେ ସାଙ୍ଗମାନେ ଘରୁ ସବୁ ଫୁଲ ଆମର ନେଇକି ପଳେଇ ଆସୁଛୁ।
ଫୁଲ ମାଳଟା ବାହାର କରିଦେବି ନାଇଁ?
ହଁ, ମାଳ ସବୁ ଏକାଥରେ କାଢ଼ିକି ଏଇଠି ଦଉନ। ନା, ସେ ଜରି ସୁତା ଦେଇଦେବା। ଏଇଟା ତମେ ବନେଇଥିଲ ପାଖରେ? ବୁଲେଇ ବୁଲେଇ ଥିବ, ରାଉଣ୍ଡ କରିକି ରହିବ ଥାକ ହେଇକି ପୁରା। ହଁ, ଭୋଗଟା ଏଇ ସାଇଡ଼ରେ ଖାଲି ରହିଲା।
ଭୋଗ କୁଆଡ଼େ ରହିବ ଆଉ?
ଏଇ ଛୋଟ ଦୀପ ଜଳେଇବା ନା? ହଁ।
ଭାଇନା, ଟିକେ ନେ ଶଙ୍କର, ତୋର ଧର, ଦୀପ ଧର।
ମା।
ଆମର ସାଙ୍ଗମାନେ ପୂଜାପୂଜି ସରିଲା, ଏବେ ଆମେ ଖାଲି ବାହାରେ ଦୀପଟା ବସେଇ ଦେଇକି ଆମେ ବାହାରିବୁ। ଆଉ କି ଭିଡ଼ ଆଜି, ଭୟଙ୍କର ଭିଡ଼। ଦିଟାରେ ଦିଅ ବା, ଦିଟା ଅଙ୍କରେ। ହଁ, ସେଇଥିରେ ଏକାଥରେ ଭରିଦିଅ, ହେଇଯିବ। କାନା, କଣ ବତକ କଣ ଫଟୋ ଉଠଉଛୁ? ତାଙ୍କ ଭଳିଆ ପହଁରି ପାରିବୁ? ସୋଲ ପେଟି ବାନ୍ଧି ଡେଇଁ ପଡ଼େ, ପହଁରି ପହଁରି ଯିବୁ। ଯଦି ବନ୍ଦ କରୁନ। ଆମର ସାଙ୍ଗମାନେ 2ଟା ବାଜିବ ବର୍ତ୍ତମାନ, ଦେଖିବା ପୁରୀରେ କେତେବେଳେ ପହଞ୍ଚୁ। ଆରେ କାନା, ହେଇ ତୁ ଆ, ଫଟୋ ଉଠେଇବୁ କାଲି। ଏଇପଟେ ଏରିଆରେ ବତକ ଫତକ ଏସବୁ ପାଇବ ଭାଇ।
ପୋଖରୀଟା ବଡ କରାହେଇଛି।
ହଁ, ଖୋଳା ହେଇଯିବ, ଗଛ ଫଛ ସବୁ ଖୋଳା ହେଇ ଗଳା ହେଇଛି ତଳକୁ। ସେପଟେ ଗଛ ସବୁ ପଡ଼ିନାହାନ୍ତି ତଳକୁ?
ହେଲେ ଛୋଟିଆ ପୋଖରୀଟେ ଥିଲା ମୁଁ ଦେଖିଥିଲି।
ନାଇଁ, ଦେଖୁନ, ସେଠି ଗଛ ପଡ଼ିନି ତଳକୁ ଉପଡ଼ା ହେଇକି ପୋଖରୀ ବଡ଼ କରାହେଇଛି। ନଡ଼ିଆ ଗଛ ଫଛ ଦେଖୁଛ ଭାଇ, ଖୋଳା ହେଇ ସବୁ ଗଦା ହେଇଛି ଏପଟୁ।
ଖୋଳା ହେଇଯିବ।
ପୋଖରୀ ୱାଇଡ ହେଇଛି।
ଯିବା କୁଆଡେ? ଚନ୍ଦନପୁର।
ଆଗ ତ ଖାଇଦିଅ ଭାଇ ଆଗ।
ଖାଇଦବା।
ଆମେ ଏବେ ସାଙ୍ଗମାନେ ଏଠି ମୋଚି ସାହି ପାଖରେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ଏବେ ଏଠି ଆମର ଭାଇ ତାଙ୍କର ଗାଡ଼ି ରଖିଦେବେ, ଆମେ ଏଠି ଗୋଟେ ଅଟୋ ଫଟୋ କରିକି ପଳେଇବୁ। ଭାଇ ଦର୍ଶନ ସାରିକି ଆସିଲେ ଭାଇକି ଫୋନ୍ କରିବୁ। ମୁଁ ଏଠି ଭାବୁଛି ମୋବାଇଲଟା ଗାଡ଼ି ଭିତରେ ରଖିଦେଇକି ଯିବି ବୋଲି, ଦେଖାଯାଉ। ଚାଲନ୍ତୁ। ମଉସା, ଦେଉଳ ଠିକି ଯିବ ଟି? ସେଇଠୁ ଆମେ ଚାଲିକି ପଳେଇବୁ। ହଉ, ଚାଲନ୍ତୁ।
କୋଉଠି?
ଦେଉଳଠୁ 100 ମିଟର ଦୂରରେ ଗାଡ଼ି ରହିବ, ଆଉ ଚାଲିକି। ହଁ, ଆଉ କେତେ ପଇସା ମଉସା? ଆମେ ଏତିକି ତ ଚାରି ଜଣ ଆଉ 80। ଏବେ ସାଙ୍ଗମାନେ ଆମକୁ ଅଟୋ ଛାଡ଼ି ଦେଇକି ତାଙ୍କର ଗଲା ସେଠି, 80 ଟଙ୍କା ନେଲେ। ଏଇଠି ଦେଉଳରୁ 100 ମିଟର ଦୂରରେ ଛାଡ଼ିଦେଲେ। ମୁଁ ଯାଇକି ଏବେ ଆଗ ଦର୍ଶନ କଲା ବେଳକୁ ମୋବାଇଲ ଫୋବାଇଲ ତ ବାହାରେ ରହିବ, ମୋବାଇଲ ଚପଲ ହେରିକା ସବୁ ବାହାରେ ରଖା ରଖି କରିଦେଇକି ଯିବା। ଦର୍ଶନ କରିକି ଆସିଲେ ଯାଇକି ଆପଣଙ୍କ ସହିତ ଭେଟ ହେବ, ଯାଇକି ଯିବା। ଆଉ ଆମେ ସାଙ୍ଗମାନେ ଏବେ ଯେଉଁ ଆମର ନାହିଁ କି ସିଂହଦ୍ୱାର ଯେଉଁ ଅଛି ସାଙ୍ଗମାନେ, ସେପଟୁ ଆପଣ ଆଉ ଯାଇପାରିବେ। ଚାରିଦ୍ୱାର ତ ଖୋଲା ହେଇଯାଇଛି, କିନ୍ତୁ ଏବେ ଆମେ ଅଶ୍ୱଦ୍ୱାର ପଟେ ଯିବାକୁ ଯାଉଛୁ। ବହୁତ ସୁବିଧା ଏବେ ବହୁତ ବଢ଼ିଆ ହେଇଯାଇଛି ସିଷ୍ଟମ୍, ମାନେ ଆଉ ଗହଳି ନାହିଁ କେଉଁଠି। ଆପଣ ଏଇ ଯେଉଁ ଶ୍ରୀମନ୍ଦିର ପରିକଳ୍ପନା ପରିକ୍ରମା ମାର୍ଗ ଯେଉଁ ଥିଲା ପୁରା, ସେ ପୁରା ଚାରିପଟ ଯାକ ପୁରା ଏବେ ପୁରା ସବୁ ପଟ ଖୋଲା ହେଇଯାଇଛି। ଆପଣ ଯେଉଁ ପଟେ ଆପଣଙ୍କ ଇଚ୍ଛା ଆରାମସେ ଯାଇପାରିବେ। ବଢ଼ିଆ ସବୁ ସୁବିଧା ହେଇଯାଇଛି ଏବେ ଆଗ ଅପେକ୍ଷା। ସୂର୍ଯ୍ୟ ମୁଣ୍ଡ ଉପରେ ସାଙ୍ଗମାନେ, ବର୍ତ୍ତମାନ 2ଟା ବାଜିବ। ଦେଖିବା ସେପଟେ ମୋବାଇଲ ଷ୍ଟାଣ୍ଡ ଫାଣ୍ଡ ଅଛି କି ନାହିଁ, ଥିବ ଯଦି ସେଇଠି ରଖା ରଖି କରି ଯିବା। ଆଉ ଆମେ ସାଙ୍ଗମାନେ ଏବେ ମନ୍ଦିରରୁ ଦର୍ଶନ ସାରି ଫେରିଲୁ। ବର୍ତ୍ତମାନ 5:30 ହେଲାଣି। ଆଉ ଏବେ ବାହାରୁଛୁ। ଆମ କାନାରେ ସବୁ କ'ଣ ଫଟୋ ଫଟୋ ସବୁ ଉଠା ଉଠି କରୁଛନ୍ତି। ମନ୍ଦିର ଉପରେ ଦେଖିଲେ ସାଙ୍ଗମାନେ, କେଡ଼େ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କ ମନ୍ଦିର। କ'ଣ ହେଲା? ଯାହା ହଉ ସାଙ୍ଗମାନେ, ଆଗ ଅପେକ୍ଷା ମନ୍ଦିର ଏବେ ଏତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖାହେଉଛି। ତାପରେ ବାହାରେ ତ ସବୁଆଡ଼େ ଆପଣ ଦେଖିଥିବେ କୁଣ୍ଡା ପଥର ପ୍ଲେଟ୍ ପଡ଼ିଯାଇଛି।
ଲୋକ ଦର୍ଶନ ସାରିକି ଆସିକି ବାହାରେ ବସୁଛନ୍ତି। ବଡ଼ ଦାଣ୍ଡରେ ଲୋକ ଟିକେ ବସିକି ଥକା ମାରିକି ଯାଉଛନ୍ତି ତାଙ୍କର। ଆଉ ବଡ଼ ଲାଇଟିଂ ହେଇଛି, ପୁରା ଜବରଦସ୍ତ। 1 କିଲୋ ଦିଅନ୍ତୁ ଆଜ୍ଞା। ଖସଖସିଆ ଥିବ, ଏଇଟା ଟିକେ ଟାଣ ରହିବ। ଆଉ ଭାଇ ଜଣେ ଏଠି ଆମର ମକା ବିକୁଛନ୍ତି। ଗୋଟେ ସତ ସତ ମିଟୁ ବସିଛି। ଆମ ଦିଦି କହିଲେ ଯେ, ମୁଁ କହିଲି ଏଇଟା ପ୍ଲାଷ୍ଟିକଟା ହେଇଥିବ କି କ'ଣ, ବସେଇ ଦେଇଛନ୍ତି ତାକୁ। ଆଉ ଛୁଆଟା ଭାଇଆ, ତିନିଟା ତ ଭୟଙ୍କର ରେଡି। ହଁ, ଆମର ଡ୍ରାଇଭର ଭାଇ ଆସିଗଲେ ସାଙ୍ଗମାନେ ଗାଡ଼ି ନେଇକି। ଆମ ଦିଦି ହେରିକା ବାହାରିଛନ୍ତି ସମୁଦ୍ର କୂଳକୁ ଯେ ଅପା ମନା କରୁଛନ୍ତି, କହୁଛନ୍ତି, ନାଇଁ ଯିବାନି, ପଳେଇବା ଚାଲ। ୟାଙ୍କ ମୁଣ୍ଡ ଖରାପ। କାନା ଆମର ପୁରା ଆନ୍ଦୋଳନ କରିସାରିଲାଣି, ସିଏ ପୁରା ବାହାରିଛି, ଖାଲି ନା ଯିବା ମନ୍ଦିର ଯିବ। କ'ଣ ରାତିରେ ଯାଇ ସମୁଦ୍ର ଦେଖିବ?
सर, थोड़ा आप चप्पल उतार के आइए, आइए ना, फोटो लेके दूंगा। चप्पल पहने वहाँ जाओ।
ସମୁଦ୍ର ସାଙ୍ଗମାନେ, କାଲି ପୂର୍ଣ୍ଣିମା ଯାଇଛି ନା ସେ ଏବେ ଦେଖନ୍ତୁ ଚନ୍ଦ୍ର ବି ଏବେ ବି ଗୋଲ ଅଛନ୍ତି ପୁରା। ତ ଏବେ ସମୁଦ୍ର ଭିତରକୁ ଯିବାଟା ଠିକ ନୁହଁ। ଓଟ ସାଙ୍ଗମାନେ ରାତିରେ କ'ଣ କରୁଛି, ତ ଲଣ୍ଠନ ଲଗେଇ ବୁଲେଇବାକୁ ପଡ଼ିବ। ସମୁଦ୍ର କୂଳରେ ସାଙ୍ଗମାନେ ପୁରା ଭୟଙ୍କର କୁହୁଡ଼ି ହେଇଛି। ସମୁଦ୍ର ଭିତରକୁ ଦେଖିବେ ପ୍ରବଳ ଜୋର କୁହୁଡ଼ି ପୁରା, ମାନେ କୁହର ପୁରା କୁହୁଡ଼ି, ମାନେ ପୁରା ଧୂଆଁ ଧୂଆଁ ସବୁ ଦିଶୁଛି ଦୂରକୁ। ଭାଇନା, କଲମ ଶଙ୍ଖ ହବ? କଲମ ଶଙ୍ଖ, କଲମ ଶଙ୍ଖ ଯୋଉ ଲମ୍ବା ଲମ୍ବା ପେନ୍ ଭଳିଆ ହେଇନଥାଏ, ଲମ୍ବା ଲମ୍ବା ଶଙ୍ଖ।
ଯଦି କଣା ହେଇଯାଇଛି।
ଆଜ୍ଞା।
କିଛି ଅସୁବିଧା ନାହିଁ, ହେଲା। ଏଇଟା ଦେଖିଲେ ତ?
ହଁ।
କଣା ହେଇଯାଇଛି। ସର୍ଫ ପାଣିଟା କ'ଣ କରିବ, ଗୋଟେ ଦିନ ଛାଡ଼ିଦେବ ତାକୁ।
ଆଜ୍ଞା।
ପୁରା କ୍ଲିୟର ହେଇଯିବ, ପୁରା କ୍ଲିୟର, ପୁରା ହ୍ୱାଇଟ୍ ଆଣ୍ଡ ହ୍ୱାଇଟ୍, ମାନେ ହ୍ୱାଇଟ୍ ସାର୍ଟ କେମିତି ହେଇଯିବନି?
ଆଜ୍ଞା, ସର୍ଫ ହିଁ ୟାକୁ ସଫା, ଡିଟର୍ଜେଣ୍ଟ ବିନା ଆଉ କିଏ ସଫା
ଡିଟଲ ହବ ଯେ।
ଡିଟର୍ଜେଣ୍ଟ ଛଡ଼ା ଆଉ କେହି ସଫା କରିପାରିବେନି। ଆଚ୍ଛା।
ଖାଲି ନହେଲେ ସର୍ଫ ପାଣିରେ ଖାଲି ବ୍ରସ୍ ମାରିଦେବୁନି, ଆହୁରି ସଫା ହେଇଯିବ।
ହଉ ଭାଇ, ଧନ୍ୟବାଦ। ଏହା କରିବା।
ଏଇଟା ଏକା ଯେ, ଏଇଟା ଟିକେ
ଏକା ଜିନିଷ, ଏଇଟା ଟିକେ ଫ୍ରେଶ୍ ଅଛି ଆଉ।
ଫ୍ରେଶ୍ ଅଛି, ଟିକେ ଭାରି ଅଛି, ସେଇଟା ଟିକେ ହାଲକା ହେଇଯାଇଛି। ଏଇଟା ଟିକେ ହାଲକା ଅଛି, ଏଇଟା ବି ଭାରି ଯେ କିଛି ଏଇଭଳିଆ ହବ ଏଇଟା। ପୁରା ସଫା କଲେ ଏଇଭଳିଆ ହବ।
ହଉ।
ଇଏ ଭଲ ଜିନିଷ ନିଅ।
ଏଇଟା କେତେ?
100 ଟଙ୍କା।
ତୁ ଏଇଟା କୋଉଠୁ କିଣିଲୁ?
ସେଇଠି ଆଗରୁ ସବୁ ନ୍ୟାଚୁରାଲ ଜିନିଷ ସେମିତି ହବ, ଏମିତି କହିଲେ ହବ? ଦାନ୍ତ ତ ଆମର ପୋକ କାଟି ଦଉଛି, ସେଇ କ୍ୟାଲସିୟମ ଜିନିଷ କହିଲେ କ'ଣ?
ଦିଟା?
ଦିଟା ଗୋଟେ କିଣା ହେଇଯାଇଛି।
ଆପଣ ଏଗୁଡ଼ା ବହୁତ କାମ ଆସିବ ଆପଣ।
ସାଙ୍ଗମାନେ, ଆମ କାନା ଗୋଟେ ପୁରା ଲାଗି ପଡ଼ି ଅପାଙ୍କ ସାଙ୍ଗରେ ଗୋଟେ ଚଷମା ଝଡ଼େଇଲା, ଏବେ ତାର ହେଇଗଲା। ଆଉ ଗୋଟେ କଳା ଚଷମା ନଉଥିଲା ଯେ ଅପା ସାଙ୍ଗେ ସାଙ୍ଗେ ଭଟିକି ଗଲେ, କ'ଣ ବ୍ଲାଇଣ୍ଡ ଲୋକ ଭଳିଆ ଦେଖାଯାଉଛି, ସାଙ୍ଗେ ସାଙ୍ଗେ କାଢ଼ିକି ଥୋଇଦେଲା। ଯିବା ଆସ, ଆସୁନ, ତାର ସରିଲା କିଣା କିଣି। ସିଏ ଯାହା କିଣିଥାଉ, ସେ ଲାବୋରେଟୋରୀ ଲୋକଙ୍କ ଭଳିଆ ଦେଖାଯାଉଛି, ଗୋଟେ ରିସର୍ଚ୍ଚ କରିବ ଆଉ ପିନ୍ଧି ଗୋଟେ ଭଲଟା ବାଛିକି ଆଣିଲା, ମୋଟା ପିସ୍ଟେ। ଆଉ ଭଲ ହେଇଛି। ରେଡି। ଆଉ ଲାବୋରେଟୋରୀ ଯିବ, ଆଉ କୁକୁରଙ୍କର ସବୁ ଟ୍ରିଟମେଣ୍ଟ କରିବ। ଆଉ ଯିବା, କୁକୁର ବିଲେଇ ଭେଟେନାରୀ ଚାକିରି କରିବ। ଆ ଆମେ ସାଙ୍ଗମାନେ ଏବେ ଆସି ଚନ୍ଦନପୁର ପାଖରେ ପହଞ୍ଚିଲୁଣି। ଏଠି ଏଇ ପଦ୍ମାଳୟ ହୋଟେଲ ଗୋଟେ ଅଛି। ଏଠି କ'ଣ କହିଲେ ଚୁଡ଼ା କଦମ୍ବ ଏସବୁ ରାବିଡ଼ି ଫାବିଡ଼ି ଆଙ୍କର ଏଠି ସବୁ ପାଖାପାଖି ଏଠି ସବୁ ମିଳେ। ପୁରୁଣା ଏଇଟା ପୁରୀ ବାଇପାସର ଏଇଟା ପୁରୁଣା ରୋଡ଼ ହେଲା। ଆଉ ଅପା ହେରିକା କହିଲେ, ଜବରଦସ୍ତି କଲେ, ନାଇଁ ଚୁଡ଼ା କଦମ୍ବ ଟିକେ ହେଉଛି, ଏଇଠୁ ଘରକୁ ନେଇକି ଯିବା। ସେ କ'ଣ ଖାଇବେ ଯଦି ଖାଇବେ ଟିକେ, ଆଉ ଅଳ୍ପ ନେଇକି ପୁଣି ଘରକୁ ଯିବାର ଅଛି। ଆଉ ଡ୍ରାଇଭର ଭାଇ ଆମର ଟିକେ କ'ଣ ଜଳଖିଆ ପତ୍ର କରିବେ, କରିକି ଆମେ ବାହାରିବା। ଆଉ ଚାଲନ୍ତୁ।
ଭଲ ଖାଇବା ସେଟା ଅଛି ଯେ ଆଗରେ।
ଆମର ଆସୁ ଆସୁ କ'ଣ ଫଟୋ ଫଟୋ ଦେଖି ସାରିଲାଣି, କ'ଣ ଖାଇବାର ସବୁ। ଏସବୁ ପୁରୁଣା ଚେୟାର ଟେବୁଲ ସାଙ୍ଗମାନେ, ଆଗରୁ ଏଇ ସବୁ ଥିଲା, ଏଇ ସବୁ ଚାଳ ଘର ଥିଲା। ଅପା ନିଅ। ଦିଦି କ'ଣ ଏବେ ସାଙ୍ଗମାନେ ଆଗ ଆମକୁ ଚକୁଳି ଆଣିକି ଦେଇଛନ୍ତି। ଏବେ ଦେଖିବା, ଆଉ ଗୋଟେ ମୁଢ଼ି ଘଣ୍ଟା ତ ମୁଁ କହିଛି। ନାଇଁ ଦେବେ, ଆଣିକି ଦେବେ। କାନାରେ ସରିଲାଣି, କାନା ଦୋସା ମଗେଇଦେଲା, ସେ ତାର ଖାଇସାରିଲାଣି। ଆଉ କ'ଣ ନେବୁ କାନା?
ମିଠା ଫିଠା କ'ଣ ନେବୁ? ଗୋଟେ ମୁଢ଼ି ଘାଣ୍ଟ ଦବା ଭାଇ।
ମୁଢ଼ି ଘାଣ୍ଟ ଦେବେ ଏଇଠି।
ସେ ଦେବେ। ଦିଦି ଖାଲି ଘରେ ଗଲେ ଘରେ ଗଲେ ହଉଛି ସେତେବେଳୁ। ଭାଇ, ରସାବଳି ଟିକେ ଆଣ।
500, 500। ଗୋଟେ ଆପଣଙ୍କର ଗୋଟେ ଗୋଟେ।
ସେଇ ଗୋଟାକ ଦେଇଦିଅ ଭାଇ। ଦିଦି, ଦିଦି।